ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲାର ଫାଟିକି ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଦଲୀପାଲି ଜେଡି ଦାସ ସ୍ନାତକ ଓମେନ୍ସ କଲେଜ ଠାନେ ରକ୍ଷକ ତାଲିମ କୁରିଆ ଶେଷ ହେଇଯାଇଛି। ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ଏଡିସନାଲ ଟ୍ରାନ୍ସପୋର୍ଟ ଅଫିସର ସୁଷମା ସାହୁ ସଭା କାର୍ଯ୍ୟ ସମ୍ଭଲେଇଥିବାର ବେଲକେ ମୁଖିଆ କୁନୁଆ ଭାବେ RTO ସବୁଆ ମାଝୀ, ଦୁସରା କୁନୁଆ ଭାବେ ବିଶ୍ୱରଞ୍ଜନ ସାହୁ, ଟ୍ରାଫିକ୍ ଇନ୍ସପେକ୍ଟର ଯୁଗଲ କିଶୋର ସରିଆ, ଜିଲ୍ଲା ଜୁଆନ ରେଡ଼କ୍ରସ୍ ଜଟକ ପରମାନନ୍ଦ ରଥ ଯୋଗ ଦେଇଥିବାର ବେଲେ ମାଷ୍ଟର ଅଫ୍ ସ୍ନାତକ କଲେଜର ଲେକ୍ଚର ପ୍ରଦୀପ ମିଶ୍ର, କଲେଜର ଲେକ୍ଚର ଯତୀନ୍ଦ୍ର କୁମାର ସାହୁଙ୍କର ସହିତ ସରକାରୀ ପିଲା ହାଇସ୍କୁଲର ମାଷ୍ଟର ମନୋଜ କୁମାର ସାହୁ, ପଞ୍ଚାୟତ ହାଇସ୍କୁଲର ମାଷ୍ଟର ହେମନ୍ତ କୁମାର ସାମଲ, ନବଜ୍ୟୋତି ହାଇସ୍କୁଲ ଚକରକେନ୍ଦ୍ର ମାଷ୍ଟରିଆନ ଶୁଭଶ୍ରୀ ଭୋଇ 70ରୁ ଉପରେ ଫାଷ୍ଟ ରେସ୍ପଣ୍ଡର ମାନଙ୍କୁ ଶିକ୍ଷା ଦେଇଛନ୍। ଇ କାର୍ଯ୍ୟକ୍ରମକେ କଲେଜର ଆରୁ RTO officer ସବୁ କର୍ମଚାରୀମାନେ ସହଯୋଗ କରିଛନ୍।
ପ୍ରଥମେ ଦେଖିଲି କେମିତି ଭାବେ ଲୋକମାନେ ବାହାରି ପଡୁଛନ୍ତି, ମାନେ ଭାବିପାରିବେ ନାହିଁ, ଯେମିତି ଗୋଟେ ଫିଲ୍ମ ସୁଟିଂ ହେଲେ ଭିତରେ ମାଡ଼ ହେଲେ କେମିତି ବାହାରି ପଡ଼ନ୍ତି ଛିଟିକି ଛିଟିକି, ଠିକ ସେମିତି ଅବସ୍ଥା। ଆଖିରେ ସେଭଳି ଦୃଶ୍ୟ, ସତେ ଯେମିତି ଗୋଟେ ମର୍ମନ୍ତୁଦ ବୋଲି କୁହାଯାଇପାରେ। ତ ସେ ପ୍ରକାର ଦୃଶ୍ୟ ଦେଖିଲି ଏବଂ ବହୁତ ଜଣ ଯୋଉ ବସ୍ରେ ଥିଲେ ସେମାନେ ତ ବାହାରି ଗଲେ, କିନ୍ତୁ ବସ୍ର ଯୋଉ ଉପରେ କେବିନ ଉପରେ ଯେ ଶୋଇଥିଲା ଭିତରେ ଯୋଉ ଡ୍ରାଇଭର, ଦିଟା ଡ୍ରାଇଭର ଥିଲେ ନାଇଟ୍ କୋଚ୍ ବସ୍ର, ତ ଯୋଉ ଉପରେ ଶୋଇଥିଲା ତାର ଦିଟା ଗୋଡ଼ ଭାଙ୍ଗି ଯାଇଥିଲା। ତାକୁ ଯେମିତି ଭାବରେ ବାହାର କଲୁ ସେ ଭିତରୁ। ତାପରେ ଟ୍ରକ୍ ଭିତରକୁ ଆସିଲା ପରେ ଟ୍ରକ୍ ଭିତରେ ଡ୍ରାଇଭରଟା ଏମିତି ଭାବରେ ଖେଞ୍ଜିଥିଲା, ତାକୁ ବାହାର କରିବା ବହୁତ ମୁସ୍କିଲ ହେଇଯାଉଥିଲା। ତ ମୁଁ ଜଣକୁ କହିଲି, ଆପଣ ଟିକେ 112କୁ ଫୋନ କଲେ। ସେ କ'ଣ ବୁଝିଲା କ'ଣ ନାହିଁ, 108 ଫୋନ କଲା, ସାଙ୍ଗେ ସାଙ୍ଗେ 108 ଆସିଲା। ତ 108 ଆସିଲା ପରେ ଆମେ ସେ ଭିତରୁ ଏ ପର୍ଯ୍ୟନ୍ତ ଫୋନ କରିବା ପୂର୍ବରୁ କେତେ ଜଣ କ'ଣ କରୁଥିଲେ, କେତେ ଜଣ ବାଇକରେ ନେଇ ଚାଲୁଥିଲେ କେବଳ ହସ୍ପିଟାଲ ପହଞ୍ଚାଇବା ପାଇଁ। ତ ସେଟା କିଛି ସମୟ ଗଲା ପରେ ତାପରେ ସେ ଭିତରୁ ଷ୍ଟ୍ରେଚର ଭିତରକୁ ଲଗାଗଲା। କିଏ କହୁଛି ଆଗେ ପାଣି ଦିଅରେ ପିଇବ ସିଏ, ପାଣି ଦେବା କଥା ନୁହଁ। ଯଦି ତାର ସଚେତନ ଅଛି ଠିକ ଅଛି, ଯଦି ଅନକନସିୟସ୍ ଅସଚେତନ ଅଛି, ଏଇଟା ଯେମିତିକି ଅନକନସିୟସ୍ ପୋଜିସନରେ କ'ଣ ଅଛି ଆମେ ସେଟାକୁ ବତାଇବି ପରବର୍ତ୍ତୀ ସମୟରେ। ଯିଏ ସଚେତନ ଅଛି ଆମେ ତାକୁ ପାଣି ଦେବା, ପିଇବା, କିଛି ଅସୁବିଧା ନାହିଁ। କିନ୍ତୁ ସେ ଭିତରେ ଯେତେବେଳେ ଡ୍ରାଇଭରଟା ଗାଡ଼ିରୁ ସେ ଗାଡ଼ିରୁ ଯେତେବେଳେ ଗୋଡ଼ଟା ଏମିତି ରହିଯାଇଛି, ଗୋଡ଼ଟା କାଢ଼ି ପାରୁନି, ଏମିତି ଏମିତି ଏପଟ ସେପଟ ହଉଛି, ସେ ପୁରା ଯେମିତି ଅବସ୍ଥାରେ ଥିଲା, କିଏ କହୁଛି ତାର ଗୋଡ଼କେ ମାରିଦିଅ, ମାନେ ଯେମିତି ଗୋଡ଼ଟା ଖୋଲିଯିବ, କିଏ ରଡ଼ରେ ମାରିଦିଅ, କିଏ କାଟିଦିଅ, ନାନାଦି କଥା କହୁଥିଲେ ସେଠି। ତାପରେ ମୁଁ ସେ ଯେତେବେଳେ ଆମ୍ବୁଲାନ୍ସ ଆସିଲା, ସେଇ ଆମ୍ବୁଲାନ୍ସ ଷ୍ଟ୍ରେଚର ବାହାର କରିବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।